ନମସ୍କାର, ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନଟି ହେଉଛି ଗୋଟେ ସ୍ପେଶାଲ ଦିନ, ବିଶେଷ କରି କେନ୍ଦୁଝରବାସୀଙ୍କ ପାଇଁ ଏବଂ କେନ୍ଦୁଝର ଜିଲ୍ଲାର ଭୂୟାଁ ସମାଜ ପାଇଁ। ଆଜି ହେଉଛି ମେ ମାସର 5 ତାରିଖ। ଏହି ଦିନଟି ଏକ ସ୍ପେଶାଲ ଦିନ, କାହିଁକିନା ଏହି ଦିନ କେନ୍ଦୁଝର ଜିଲ୍ଲାର ବିପ୍ଳବୀ ନାୟକ ଧରଣୀଧର ନାୟକ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନଟିକୁ ମନେ ରଖିବା ପାଇଁ କେନ୍ଦୁଝର ଜିଲ୍ଲାର ପ୍ରଶାସନ ଏବଂ କେଉଁଝର ଜିଲ୍ଲାର ଭୂୟାଁ ସମାଜ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରି ଆସୁଛନ୍ତି। ଆଜି କେଉଁଝର ଜିଲ୍ଲା ପ୍ରଶାସନ ଏବଂ କେନ୍ଦୁଝର ଜିଲ୍ଲା ଭୂୟାଁ ସମାଜ ତରଫରୁ ଧରଣୀଧରଙ୍କର ଜନ୍ମପୀଠ କୁସୁମିତାରେ ଏକ ବର୍ଣ୍ଣାଢ଼୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆଜି ହେଉଛି ତାଙ୍କର 159ତମ ଜନ୍ମଦିବସ ଏବଂ ଏହି ଦିନଟିକୁ ମନେ ରଖିବା ପାଇଁ ଆଜି କୁସୁମିତାରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ କେଉଁଝର ଜିଲ୍ଲାର ଭୂୟାଁ ସମାଜ ତରଫରୁ ଏହି ଦୁହିଁଙ୍କ ମିଳିତ ଆନୁକୂଲ୍ୟରେ ଆଜି ଏକ ସ୍ପେଶାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମେ ଆପଣମାନଙ୍କୁ ସେ କାର୍ଯ୍ୟକ୍ରମକୁ ନେଇ ଚାଲୁଛୁ, ଆସନ୍ତୁ ଯିବା।
ନାୟକ, 8 ପିଢ଼ର ସର୍ଦ୍ଦାର। ମୋର ପୀଢ଼ରେ ଏମିତି 50-52ଟି ଗାଁ ଅଛି, ତା ଭିତରେ ମୁଁ ଦାୟିତ୍ୱ ତୁଲାଉଛି। ଆଉ ଆଜି ଯେଉଁକି ମେ 5ରେ ଆମର ଯେଉଁ ଧରଣୀ ଜୟନ୍ତୀ ପାଳନ ହୁଏ, ଧରଣୀ ଜୟନ୍ତୀ ପାଇଁ ଆମେ ଆଜି କୁସୁମିତା ଗ୍ରାମକୁ ଆସିଥିଲୁ। ଏଠି ଜିଲ୍ଲା ପ୍ରଶାସନ ସହିତ ଆମର ପୀଢ଼ବାସୀଙ୍କର ମିଳିତ ଆନୁକୂଲ୍ୟରେ ଆମେ ଏଇ ଯେଉଁ ଧରଣୀ ଜୟନ୍ତୀ ପାଳନ ହୋଇଥିଲା। ତେଣୁ ଆଜି ଆମେ ବହୁତ ଖୁସି। ଆଜି ଆମର ଯେଉଁ ଧରଣୀ ଜୟନ୍ତୀ ପାଇଁ ସମସ୍ତ ଏଠି ବହୁତ ହଜାର ହଜାର ଲୋକ ଆସି ସମାଗମ ହେଇଥିଲା। ବହୁତ ଆଉ ସୁନ୍ଦର ଭାବରେ ଆଉ ପାଳିତ ହେଇଯାଇଛି ଆମର ଏଇ ଧରଣୀ ଜୟନ୍ତୀ। ତେଣୁ ଆମେ ସେଇ କାର୍ଯ୍ୟରେ ଆମେ ସମସ୍ତ ସର୍ଦ୍ଦାର ଆଉ ପ୍ରଧାନୀ ଆଉ ଅନ୍ୟାନ୍ୟ ସମସ୍ତ ଭଦ୍ରମଣ୍ଡଳୀ, ଭୂୟାଁ ସମାଜର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି ଆସି ଯୋଗ ଦେଇଥିଲେ।
କୁଞ୍ଜ ବିହାରୀ ସର୍ଦ୍ଦାର, ଚାରି ଗାଁ ଭୂୟାଁ ପୀଢ଼ର ସର୍ଦ୍ଦାର। ଗ୍ରାମ ହେଉଛି ଦଅଁଳା, ଭାୟା ହେଉଛି ସୁଆକାଟି, ବ୍ଲକ ହେଉଛି ବାଉଁଶପାଳ, ଜିଲ୍ଲା କେନ୍ଦୁଝର।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଏଠି କୁସୁମିତାରେ ଧରଣୀଧରଙ୍କର 159ତମ ଜୟନ୍ତୀ, ଏ ବିଷୟରେ କ'ଣ ଦିପଦ କହିବେ?
ଏଇଟାରେ ଆଗରେ ତ ରାଜା ପାଠ ପଢ଼େଇକିରି ଧରଣୀକୁ ପୋଷାପତ୍ର କରିଥିଲେ। ଆଉ ସିଏ ପାଠ ପଢ଼େଇକି ଯେତେବେଳେ ଆସିଲା, ଆଉ ସେ ସର୍ଭେ ପାଠ ପଢ଼ିଥିଲେ, ନଙ୍ଗି କୁଦୁରକୁ ପଠେଇଲେ ଯେ ବହୁତ ଲୋକ ଯାଇକିରି ମାପ ଜୋଖ କିଛି କରିପାରିଲେ ନାହିଁ। ଏଣୁ ଧରଣୀ ଯାଇ ସେ ନଙ୍ଗି କୁଦୁରକୁ ଚେନ୍ କଡ଼ିରେ ନାପି, ପାଦରେ ନାପି ଦେଇ ଆଉ ତ୍ରିକୁଟଟା ବାହାର କରିକି ସୀମାକୁ ଟାଣି ଆଣି ଆସିଥିଲେ। ଧରଣୀ ଯାଇକିରି ସେ ତେଣୁ ନରେନ୍ଦ୍ର ମହା ପଦ୍ମକେଶରୀ ନରେନ୍ଦ୍ର ମହାପାତ୍ର ତା ଭଉଣୀ ଘରକୁ ଗଲାବେଳେ ଆଉ ବିଚିତ୍ରାନନ୍ଦ ଫକୀରମୋହନ ସେନାପତି ରାଜାଙ୍କ ପାଖରେ ବିଦ୍ରୋହୀ ଆଉ ଏତେ ମୋତେ ପଠେଇଲେ, କିଛି ପାଖରେ ରାଜାଙ୍କୁ ମାରିକିରି ମୁଁ ଟୀକା ମାରିକି ଏ ରାଜ୍ୟର ରଜା ହେବି ବୋଲିକିରି ଏଇଆ କହୁଛି ଧରଣୀ। ଏଇଆ ଖେଳ କରିଦେଲା ଆଉ ଏଇ ଫକୀରମୋହନ ସେନାପତି। ଧରଣୀ ଆସିକିରି ବାପା ଆଉ ସୀମାଟା ନାପିକିରି ଆଣି ଆସିଛି ଆମର କେନ୍ଦୁଝରକୁ। ଏହା କହିଲା ବେଳେ ଧରଣୀ ଆଉ ରଜା ଆଉ ଧରଣୀ କଥା କେବେ ଶୁଣିଲେ ନାହିଁ, ଶୁଣିଲେ ନାହିଁ। ଆଚ୍ଛା, କିସ ବିଚିତ୍ର ଆମର ତାଙ୍କ ପୋଷାପୁତ୍ର ମୋତେ କାହିଁକି ଧରଣୀ ମୋତେ କାହିଁକି ଶୁଣିଲେନି ମୋର ବାବା, ଏହା କହିଲେ। ଆଉ ଏଣୁକରି ସେଇଟା ଏଠି ଫକୀରମୋହନ ସେନାପତି ଖେଳ ଲଗେଇଛନ୍ତି, ବିଚିତ୍ରାନନ୍ଦ ମହାନ୍ତି ବି କେନ୍ଦୁଝରକୁ ଭାଙ୍ଗିଛନ୍ତି ଏଇଟା। ଆଉ ଏଣୁକରି ଆଉ ରାଣୀ ଯେ ଆଉ ତେଣୁ ତୋହରି ପାଇରେ ଧରଣୀ ସିଂହଦ୍ୱାରେ ବସି କାନ୍ଦୁଅଛେ ମୁହିଁ, ସେ ପୋଷାପୁତ୍ର ସେ ଏଇଆ ରାଣୀ କାନ୍ଦୁଛନ୍ତି ଧରଣୀ ପାଇଁ। ମୁଁ ରାଜାଙ୍କୁ ତ ଯେତେ ବୁଝେଇଲେ ବୁଝିଲେ ନାହିଁ। କ'ଣ ବିପ୍ଳବ ହେଲା ଯେ ଶୁଣୁ ଶୁଣୁ ବିପ୍ଳବ ସେଠୁ ଚାଲିଲା, ବିପ୍ଳବ ଧରଣୀଧର।
ଆମର ଯେଉଁ ଭୂୟାଁ ସାଂସ୍କୃତିକ ସଂଗଠନ ଅଛି, ତାର ମୁଁ ସାଧାରଣ ସମ୍ପାଦକ।
ସାର୍, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି ଆଜି ଜିଲ୍ଲା ପ୍ରଶାସନ ସହଯୋଗରେ, ଏ ବିଷୟରେ ଦିପଦ କହିବେ।
ନିଶ୍ଚିତ ଭାବରେ ଆମେ କହିବୁ, ଏଇଟା ଆମେ ଜିଲ୍ଲା ଭୂୟାଁ ସାଂସ୍କୃତିକ ସଂଗଠନ କେନ୍ଦୁଝର ଏବଂ ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବରେ ଆମେ 18 ବର୍ଷ ଧରି ଏ ଧରଣୀ ଜୟନ୍ତୀ ପାଳନ କରି ଆସୁଛୁ। ଏ ବର୍ଷ ଆମେ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେଥିରେ ଆମେ ଆଲୋଚନା କରିଥିଲୁ ଯେ ଧରଣୀଙ୍କର ଜନ୍ମସ୍ଥାନ କୁସୁମିତାରେ କରିବା ପାଇଁ ଆମର ଡିସିସନ୍ ନିଆହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଠି ଆଜି କୁସୁମିତାରେ କରିଛୁ। କୁସୁମିତାରେ ବହୁ ସଂଖ୍ୟାର ଲୋକ ଏଠି ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ଏବଂ ଆମର ଭୂୟାଁ ସାଂସ୍କୃତିକ ସଂଗଠନ, ତା ସହିତ ଏ ଯେଉଁ ଧରଣୀଧର ବିକାଶ ପରିଷଦ କୁସୁମିତା ଅଛି, ସେ ମଧ୍ୟ ସେଥିରେ ସହଯୋଗ କରିଥିଲେ। ବହୁ ସଂଖ୍ୟାର ଲୋକ ଆସି ଉପସ୍ଥିତ ହୋଇଥିଲେ। ଏଥିରେ ଯେଉଁ ଅସୁବିଧା ସୁବିଧା ତା ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏ କୁସୁମିତା ଗାଁକୁ ଆଗରୁ ଭଲ ରାସ୍ତା ନଥିଲା। କଲେକ୍ଟର ମହୋଦୟଙ୍କର ସଦୟାରୁ ଆଜି ଏଠି ଭଲ ରାସ୍ତା ହୋଇପାରିଛି, 5T high school ମଧ୍ୟ ହୋଇପାରିଛି, ଭଲ ସ୍କୁଲ ଏଜୁକେସନ୍ କମ୍ପ୍ଲେକ୍ସ ହୋଇପାରିଛି। ତେଣୁକରି ଆମେ ପ୍ରଶାସନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ ଆଉ ଆଗାମୀ ଦିନରେ ଆଶା ରଖିବୁ ଯେ ଏଠାରେ ଆମର ମୋବାଇଲ ଟାୱାରର ଅଭାବ ଅଛି, mobile tower, 4G mobile tower ବସାନ୍ତୁ ଏବଂ ଏ ଗ୍ରାମକୁ ପୋଷ୍ୟ ଗ୍ରାମ କରି ଏ ଗ୍ରାମର ସମସ୍ତ ଲୋକ ଯେମିତି ସମସ୍ତ ଲୋକ ଉପକୃତ ହୋଇପାରିବେ, ସେଥିପାଇଁ ଏଠି ଫଳ ବୃକ୍ଷ ଏବଂ ଅନ୍ୟାନ୍ୟ ବୃକ୍ଷ ସମସ୍ତଙ୍କ ସରକାରୀ ଜାଗାରେ ତଥା ଲୋକମାନଙ୍କର ଜାଗାରେ ଲଗାଇବାର ବ୍ୟବସ୍ଥା କରାଯାଉ।
କାର୍ଯ୍ୟକାରୀ ସଭାପତି, ଭୂୟାଁ ମହାସମାଜ ଓଡ଼ିଶା।
ସାର୍, ଆଜି ମେ 5 ତାରିଖ ଧରଣୀଧରଙ୍କର ଜୟନ୍ତୀ, ଏ ବିଷୟରେ କ'ଣ କହିବେ ଆପଣ?
ବିପ୍ଳବୀ ବୀର ଧରଣୀଧରଙ୍କର 159ତମ ଜନ୍ମ ଜୟନ୍ତୀ ବିପ୍ଳବୀଙ୍କର ଜନ୍ମମାଟି କୁସୁମିତାରେ ଆଜି ପାଳନ ହେଉଛି। ମହାସମାରୋହରେ ଜିଲ୍ଲା ପ୍ରଶାସନ କେନ୍ଦୁଝର, ଭୂୟାଁ ସାଂସ୍କୃତିକ ସଂଗଠନ କେନ୍ଦୁଝର ଏବଂ ଧରଣୀଧର ଆଞ୍ଚଳିକ ବିକାଶ କମିଟି କୁସୁମିତା ଗ୍ରାମ ସହଯୋଗରେ ଆଜି 159ତମ ଜନ୍ମ ଜୟନ୍ତୀରେ ସେହି ବିପ୍ଳବୀଙ୍କର ପ୍ରତି ଜିଲ୍ଲାବାସୀଙ୍କର ତଥା ଭୂୟାଁ ସମାଜର ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ ପୁରା ଅବିସ୍ମରଣୀୟ। ପୁରା ବହୁ ସଂଖ୍ୟକ ଜନସାଧାରଣ ସାରା ଜିଲ୍ଲାର କୋଣ ଅନୁକୋଣରୁ ଆସି ସମବେତ ହୋଇ ମହାସମାରୋହରେ ଆଜି ପାଳିତ ହୋଇଛି। ଆଜି ତାଙ୍କର ସ୍ମୃତି ଚାରଣ କରାଯାଇଛି। ତାଙ୍କର ବିପ୍ଳବର ସ୍ମୃତି, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଅଧୁରା ସ୍ୱପ୍ନ କେମିତି ପୂରଣ ହେବ, ଏସବୁ ଆଲୋଚନା କରାଯାଇଛି। ଏଥିପାଇଁ ଆମେ ଆମର ଭୂୟାଁ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନ ଆଉ ଆମର ଯେତେ ସମବେତ ଜନତା, ଲୋକ ପ୍ରତିନିଧି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଉ ଉଚ୍ଚ ପ୍ରଶଂସା କରୁଛୁ।